ମୁଁ କେବେ ସୁପ୍ତ ଅବସ୍ଥାକୁ ଆସିନାହିଁ। ସେଦିନ ବି ଲଢ଼ୁଥିଲି, ଆଜି ବି ଲଢ଼ୁଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଚାଷୀମାନଙ୍କ ପାଇଁ ଲଢ଼ିବି। ଆମେ ନୀଳାଞ୍ଚଳ ପରିଡ଼ାଙ୍କୁ ପୁଣି ସାମ୍ନାକୁ ଆସିବାକୁ ବାଧ୍ୟ କରିଛୁ। ସେ ବି ମଧ୍ୟ ସାମ୍ନାକୁ ଆସୁଛନ୍ତି। ବହୁତ ଶୀଘ୍ର ଗୋଟେ ଜୁମ୍ ମିଟିଂ ଜରିଆରେ ସମସ୍ତଙ୍କ ସହିତ ଆଲୋଚନା ହେବ। ନମସ୍କାର, ମୁଁ ନୀଳମଣି ଶୁକ୍ଳା, ସାରା ଓଡ଼ିଶାର କୁକୁଡ଼ା ଚାଷୀ ଭାଇ ଭଉଣୀମାନଙ୍କୁ ବିନମ୍ରତାର ସହକାରେ ପ୍ରଣାମ ଜଣାଉଛି। ଆଜି ପୁଣି ଏକ ଭିଡ଼ିଓରେ ଆସିବାର କାରଣ, ପୋଲଟ୍ରି ଇଣ୍ଡଷ୍ଟ୍ରି ଭିତରେ ଯେମିତି ଯାହା ସମସ୍ୟା ଚାଲିଛି, ସିଏ ଆପଣଙ୍କର ଦାନା ଚିଆଁର ମାନ ହେଉ କିମ୍ବା ମାର୍କେଟର ରେଟ୍ ସମସ୍ୟା ହେଉ, ମାର୍କେଟିଂର ସମ୍ପୂର୍ଣ୍ଣ ସମସ୍ୟା, ଏହା ଭିତରେ ଅନେକ ପ୍ରଶ୍ନ ଆସିଯାଇଛି। ଚାଷୀମାନଙ୍କ ପାଇଁ ଅନେକ ସମସ୍ୟା ଆସିଯାଇଛି, ଯାହା କିଛି ଦିନ ହେବ କଣ୍ଟିନ୍ୟୁ କରିଚାଲିଛି। ଏସବୁ ସମସ୍ୟାକୁ ନଜରରେ ରଖି ବହୁତ ବିଚାର ବିମର୍ଶ କଲା ପରେ ଆମେ ଚିନ୍ତା କଲୁ ଯେ ସଂଘକୁ ପୁନର୍ବାର ସକ୍ରିୟ କରିବା ସହିତ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ନିହାତି ଆବଶ୍ୟକ ହୋଇପଡ଼ିଲାଣି। ଯଦି ଏବେ ନୁହେଁ ତ ଆଉ କେବେ ବି ନୁହେଁ। ଆପଣ ଏଇଟା ମାଇଣ୍ଡରେ ରଖିଥାନ୍ତୁ। ଏ ସମୟକୁ ଯଦି ଆମେ ହାତ ଛଡ଼ା କରିବା, ତାହେଲେ ଆମେ ଆଉ କେବେ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରିବା ନାହିଁ। ଚାଷୀ ସମସ୍ୟା ଏମିତି କଣ୍ଟିନ୍ୟୁ କରିଚାଲିବ। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଦେଖିବେ 2025 ଶେଷ ସୁଦ୍ଧା କିମ୍ବା 26 ଆରମ୍ଭରୁ ଓପନ୍ ସେଡ୍ ଫାର୍ମରକୁ କମ୍ପାନୀ ବହୁତ ହଇରାଣ କରିବ। କାରଣ ଇସି ସେଡ୍ ଯେଉଁ ଟାଇପ୍ରେ ବଢ଼ିଗଲାଣି, ତାଙ୍କର ପ୍ଲେସମେଣ୍ଟ ସେତିକିରେ ହିଁ ସଫିସିଏଣ୍ଟ ହେବାକୁ ଲାଗିଲାଣି। ଆଉ ବାକି କିଛି ବି ସେମାନେ କରିଦେବେ, ଯାହାଦ୍ୱାରା ଚାଷୀମାନେ ହଇରାଣ। କିଛି ଓପନ୍ ସେଡ୍ ଚାଷୀ, କ୍ଷୁଦ୍ର ଚାଷୀ, ଆର୍ଥିକ ସମ୍ବଳ ଯାହା ପାଖରେ ଠିକ୍ଠାକ୍ ନାହିଁ, ସେମାନେ ବହୁତ ପ୍ରକାର ହଇରାଣରେ ସମ୍ମୁଖୀନ ହେବେ। ତେଣୁ ଏସବୁ ଜିନିଷକୁ ନଜର କରି ସାରା ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ନିବେଦନ କରୁଛୁ, ଆପଣ ସମସ୍ତେ ଏକଜୁଟ ହେଇ ଆସନ୍ତୁ। ଆମେ ନୀଳାଞ୍ଚଳ ପରିଡ଼ାଙ୍କୁ ପୁଣି ସାମ୍ନାକୁ ଆସିବାକୁ ବାଧ୍ୟ କରିଛୁ। ସେ ବି ମଧ୍ୟ ସାମ୍ନାକୁ ଆସୁଛନ୍ତି। ବହୁତ ଶୀଘ୍ର ଗୋଟେ ଜୁମ୍ ମିଟିଂ ଜରିଆରେ ସମସ୍ତଙ୍କ ସହିତ ଆଲୋଚନା ହେବ। ତାପରେ ଯେଉଁଭଳି ପୂର୍ବରୁ ପ୍ରଥମେ ସଂଘ ଆରମ୍ଭରୁ ଡିଷ୍ଟ୍ରିକ୍ଟ ୱାଇଜ୍ ବୁଲି ବୁଲିକି ସଂଗଠନ କରାଯାଇଥିଲା, ସେମ୍ ସିଷ୍ଟମ୍ରେ ସବୁ ଡିଷ୍ଟ୍ରିକ୍ଟ ବୁଲିବା ହେବ। ସବୁ ଡିଷ୍ଟ୍ରିକ୍ଟରେ ସଦସ୍ୟ ଚାଷୀମାନଙ୍କୁ ସଚେତନ କରାହେବ। ଆଉ କମ୍ପାନୀ ସରକାର ଉଭୟଙ୍କ ସହିତ ଉଭୟଙ୍କ ପାଇଁ ଇଏ ଗୋଟେ ବଡ଼ ସମସ୍ୟା ଆସି ଠିଆ ହେବ ନିଶ୍ଚିତ ଭାବରେ। ଯଦି ଚାଷୀମାନଙ୍କର ସମସ୍ୟାର ସମାଧାନ ନ ହୁଏ, ଚାଷୀମାନେ ତାଙ୍କୁ କୌଣସି ହାଲତରେ ବି କୋଅପରେଟ୍ କରିବେ ନାହିଁ। ତେଣୁ ଏସବୁକୁ ନଜରରେ ରଖି ପରିଡ଼ା ବାବୁଙ୍କୁ ସାମ୍ନାକୁ ଆଣିବା ପାଇଁ ଆମେ ବାଧ୍ୟ କରିଛୁ। ସେ ବି ଆମ କଥା ରଖିଛନ୍ତି ଆଉ ବହୁତ ଶୀଘ୍ର ଆସୁଛନ୍ତି। ପରିଡ଼ା ବାବୁ ଆସିବା ଦ୍ୱାରା ଭାବୁଛି ସମଗ୍ର ଚାଷୀ ସମାଜ ଖୁସି ରହିବ। କାରଣ ଯେତେବେଳେ ଆମେ ତାଙ୍କର ନେତୃତ୍ୱରେ ସଂଗଠନ ଆରମ୍ଭ କରିଥିଲେ, ଯାହା ବି ହେଉ ଆମର ଗୋଟିଏ ବଡ଼ ଭୁଲ ଥିଲା, ଆଶା ଆମେ ଅନେକ କରିଦେଇଥିଲେ। ଅଳ୍ପ ଯେତେବେଳେ ପାଇବାର ପାଇଲେ, ଅଳ୍ପ ପାଇଲେ, ସେ ସମୟଟା ଆମକୁ ବହୁତ ବାଧିଥିଲା। କିନ୍ତୁ ଆପଣ ଚିନ୍ତା କରିକି ଦେଖନ୍ତୁ, ପ୍ରାୟତଃ ଠିକ୍ ଥିଲା। ସେମାନେ ଯେଉଁ 15% 8%ରେ ରାଜି ହେଇଥିଲେ କିମ୍ବା ଆମ ଚାଷୀମାନଙ୍କ କଷ୍ଟଡ଼ି ଭିତରକୁ ଆସିଯାଇଥିଲେ, ସେ ଆଜି ପୁରା ଲଗାମ ଛଡ଼ା ହେଇଗଲେ। ସେ 15% 8% ଯଦି ହେଇଥାନ୍ତା, ଆଜକୁ 3 ବର୍ଷ ଭିତରେ 3 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ି ସାରନ୍ତାଣି। କିନ୍ତୁ ଆମେ ସେଇ ଜାଗାରେ ଅଟକି ଯାଇଛେ। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ନିବେଦନ, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓଟିକୁ ସେୟାର କରିବେ। ପରିଡ଼ା ବାବୁଙ୍କର ଦକ୍ଷତା କ'ଣ ଅଛି ନାହିଁ ଆପଣ ତ ଜାଣିଛନ୍ତି, ଆପଣଙ୍କୁ ବୁଝେଇବା କିଛି କାରଣ ନାହିଁ। କିଛି ଚାଷୀ ଭାଇମାନେ ନେଗେଟିଭରେ ସେତେବେଳେ ଯାଇଥିଲେ, ଆଜି କ'ଣ କରିବେ ମୁଁ କହିପାରୁନାହିଁ। ଆଜି ମୋର ବିଶ୍ୱାସ କେହି ବି ନେଗେଟିଭରେ ଯିବେ ନାହିଁ, ସମସ୍ତେ ପଜିଟିଭରେ ଆସିବେ। କାରଣ ସମସ୍ତଙ୍କ ଲାଗି ଆମେ ଲଢ଼ୁଛୁ। ମୁଁ ଆଜି ଆପଣଙ୍କୁ ଗୋଟେ ସତ କଥା କହି ରଖୁଛି, ଆପଣମାନେ ଅନେକ ଡିଷ୍ଟ୍ରିକ୍ଟରେ ଆପଣ ଦେଖୁଛନ୍ତି, ସବୁ ସଂଘ ସୁପ୍ତ ଅବସ୍ଥାକୁ ଯାଇସାରିଛି, କିନ୍ତୁ ମୁଁ କେବେ ସୁପ୍ତ ଅବସ୍ଥାକୁ ଆସିନାହିଁ। ସେଦିନ ବି ଲଢ଼ୁଥିଲି, ଆଜି ବି ଲଢ଼ୁଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଚାଷୀମାନଙ୍କ ପାଇଁ ଲଢ଼ିବି, ଏଇଟା ହେଉଛି ମୋର ଧାର୍ଯ୍ୟ। ତେଣୁ ଆପଣ ଗାଳି ଗୁଲଜ କଲେ କରନ୍ତୁ, ଭଲ କହିଲେ କୁହନ୍ତୁ, କିଛି ମାନେ ତାକୁ ଇମ୍ପୋର୍ଟାଣ୍ଟ ନ ଦେଇକି ମୁଁ ଚାଷୀମାନଙ୍କ ପାଇଁ କାମ କରିବି, ଏଇଟା ପକ୍କା। ତେଣୁ ସମସ୍ତେ କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରିଡ଼ା ବାବୁ ଆସିବା ଦ୍ୱାରା ଆପଣମାନଙ୍କର ମତାମତ ଜଣାନ୍ତୁ ଯେ ସଂଘକୁ କେମିତି ଆମେ ମଜବୁତ କରିବା, ପରିଡ଼ା ବାବୁ କେମିତି ଆସି କାର୍ଯ୍ୟ କରିବେ, ଏସବୁ ବାବଦରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କୁ ସେୟାର କରିବେ। ବହୁତ ଶୀଘ୍ର ସଂଘ ମଜବୁତ ସ୍ଥିତି ନେଇକି ଗତି କରିବାକୁ ଯାଉଛି। ଆଉ ଆସନ୍ତା ସପ୍ତାହ ଭିତରେ ପ୍ରଥମ ତ ଜୁମ୍ ମିଟିଂ ରହିବ, ତାପରେ ଫିଜିକାଲି ଡିଷ୍ଟ୍ରିକ୍ଟ ୱାଇଜ୍ ମିଟିଂ ରହିବ। ଏସବୁ କଥାକୁ ନେଇ ମୁଁ ଆପଣଙ୍କ ପାଖରେ ଏ ଭିଡ଼ିଓକୁ ଆସିଥିଲି। ତେଣୁ ରହୁଛି ଆଜ୍ଞା, ନମସ୍କାର।